ପ୍ରଥମ କିସ୍ତି ସୁଭଦ୍ରା ଯୋଜନା ଯେଉଁ ଆମେ ପାଇଥିଲୁ, ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେଉଁଥିପାଇଁ କି ଏ ଗୋଟେ ଅଭିନବ ଉପାୟ। ଯେଉଁ ସୁଭଦ୍ରା ଯୋଜନା ଆମକୁ 5000 ଟଙ୍କା କିସ୍ତି ମିଳିଥିଲା, ସେଥିରେ ମୁଁ ମୋର ଅଫିସ୍ ଷ୍ଟେସନାରୀର ଗୋଟେ ଛୋଟ ମୋଟ ବିଜନେସ୍ ଷ୍ଟାର୍ଟ କରିଛି। ଆଉ ସେଥିପାଇଁକି ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଉ ମୁଁ ଏମିତି ଛୋଟ ମୋଟ ବିଜନେସ୍ ଗୋଟେ ଷ୍ଟାର୍ଟ କରିଛି। ସେକେଣ୍ଡ କିସ୍ତି ଯେଉଁ ମହିଳା ଦିବସରେ ଆସିବ, ଆମେ ସେଥିରେ ଆଉ କିଛି ମୋ ବିଜନେସ୍ଟାକୁ ଆଗେଇବି ବୋଲି ଭାବୁଛି।
ସେଇ ଯେଉଁ ଶପଥ ନେଇଥିଲେ ଯେ ଆମର ସୁଭଦ୍ରା ମାଆମାନଙ୍କୁ ସମୃଦ୍ଧ କରିବା ପାଇଁ, ସେ ତାଙ୍କ ଶପଥ ପୂରଣ କରିଛନ୍ତି। ଆଉ ପ୍ରଥମ କିସ୍ତିରେ ଯେଉଁ 5000 ଟଙ୍କା ଦେଇଥିଲେ, ତାକୁ ମୁଁ ନେଇକି ମୋର ଗୋଟେ ସିଲେଇ ମେସିନ୍ ଆଣିଥିଲି। ଆଉ ସେଇ ସିଲେଇ ମେସିନ୍ରୁ ମୁଁ କିଛି ଲାଭବାନ ହୋଇପାରୁଛି ଆଉ ମୋ ପରିବାର ମଧ୍ୟ ଏଥିରୁ କିଛି ଉପକୃତ ପାଇପାରୁଛନ୍ତି। ଆଉ ଆଗାମୀ ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସରେ ଯେଉଁ 5000 ଟଙ୍କା ଦେବେ, ତାକୁ ନେଇ ମୁଁ ସେଇ ବିଜନେସ୍ରେ ଲଗେଇ ଅଧିକ ଉପକୃତ ହୋଇପାରିବି ଓ ମୋ ପରିବାର ମଧ୍ୟ ଏଥିରୁ ସମୃଦ୍ଧ ହୋଇପାରିବେ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି ଓ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଅର୍ପଣ।
ଏଇଟା ହେଉଛି ଆମ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ଆମେ ଆଜି ଯେଉଁ କେନ୍ଦୁପାଟଣା ଛକରେ ଏଇ ପଥପ୍ରାନ୍ତ ସଭାର ଆୟୋଜନ କରିଛୁ, ବହୁ ସଂଖ୍ୟାରେ ମହିଳାମାନେ ଏହି ସଭାରେ ଯୋଗ ଦେଇଛନ୍ତି। ଆଉ ମଧ୍ୟ ଆମେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଇଛୁ। ତା ସହିତ ଆମେ ସୁଭଦ୍ରାର କେମିତି ଆୱାରନେସ୍ ବା ସଚେତନତା ଆହୁରି ହେଇପାରିବ, ସେଥିପାଇଁ ଆମର ମାଆମାନେ ସେମାନଙ୍କ ନିଜସ୍ୱ ଅଭିଜ୍ଞତାକୁ ସେୟାର କରିଛନ୍ତି ଏବଂ ସେମାନେ କେମିତି ଆତ୍ମନିର୍ଭରଶୀଳ ହେଇଛନ୍ତି, ତା ମଧ୍ୟ ଉପସ୍ଥିତ ଥିବା ମାଆମାନଙ୍କୁ ଜଣାଇଛନ୍ତି। ତେଣୁ ସୁଭଦ୍ରା ଯୋଜନାକୁ ଆମେ ସ୍ୱାଗତ କରିବା ସହିତ ଆମ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ, ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ସମ୍ମାନ ଜଣାଉଛୁ। ଆମ ବ୍ଲକର ଯେତେ ମହିଳା ଆବେଦନ କରିଥିଲେ, ପ୍ରାୟତଃ ମହିଳା ପାଇଯାଇଛନ୍ତି। ଖୁବ୍ କମ୍ ଜଣ ମହିଳା ପାଇପାରିନାହାନ୍ତି। ଯେଉଁମାନଙ୍କର NPCI failed ହେଇଛି, ସେ ମାଆମାନଙ୍କୁ ଆମେ ସମସ୍ତଙ୍କୁ ଜଣେଇଛୁ। ସେମାନେ ନିଜର ଆକାଉଣ୍ଟ ଖୋଲିକି ଆଉ ନିଜର eKYC କରିସାରିଲେ ସମସ୍ତେ ପାଇପାରିବେ ଏବଂ ଏ ଯୋଜନା ଆରମ୍ଭ ହେଲା, ସବୁ ମହିଳା ଏଇଥିରେ ସାମିଲ ହେଇପାରିବେ ବୋଲି ଆମେ ଆଶା ରଖିଛୁ।